ବିହାର ବିଧାନସଭା ନିର୍ବାଚନରେ ଦୟନୀୟ ପରାଜୟ ପରେ କଂଗ୍ରେସର ଶୀର୍ଷ ନେତୃତ୍ୱ ଦିଲ୍ଲୀରେ ଆହ୍ୱାନ କରିଥିବା ସମୀକ୍ଷା ବୈଠକ ଆଚମ୍ବିତ ଭାବରେ ହଙ୍ଗାମା, ଅପଶବ୍ଦ, ଧମକ ଏବଂ ଗୁଳି ଫୁଟିବା ପର୍ଯ୍ୟନ୍ତ ଘଟଣାରେ ପରିଣତ ହେଲା। 60ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରି କେବଳ 5ଟି ସିଟ୍ ଜିତିଥିବା ଏହି ପରାଜୟ ଦଳରେ ନୈତିକ ଆଘାତ ଦେଇଥିଲା। କିନ୍ତୁ ଦିଲ୍ଲୀ ବୈଠକ ଦେଖାଇଦେଲା ଯେ ଏହା ଆଘାତ ମାତ୍ର ନୁହେଁ, ଦଳର ଶରୀର ଭିତରେ ଦୀର୍ଘ ଦିନର ପୁଣ୍ୟ ପାପର ଦାଗ ଏବେ ପୁଣି ଫୁଟି ବାହାରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପ୍ରସଙ୍ଗ ସାଧାରଣ ବିଶ୍ଳେଷଣରୁ ଆରମ୍ଭ ହୋଇଛି, କିଏ କିପରି ହାରିଲା, ଆକଳନ କେଉଁଠି ଭୁଲ ହେଲା। କିନ୍ତୁ ଭିତରେ ଚାପ ଏତେ ଅଧିକ ଥିଲା ଯେ ଶେଷରେ ଦୁଇ ଜଣ ନେତାଙ୍କ ମଧ୍ୟରେ ବାକ୍ୟବାଣ ଯୁଦ୍ଧ, ଗାଳିଗୁଲଜ ଓ ଧମକ ଯାଇ ପହଞ୍ଚିଲା। କଥା କହିବା ସମୟରେ ବିହାରର ବୈଶାଳୀ ଆସନର କଂଗ୍ରେସ ପ୍ରାର୍ଥୀ ସଞ୍ଜୀବ ସିଂ ନିଜ ଆସନରେ ହୋଇଥିବା ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ, ଅର୍ଥାତ୍ ଦଳୀୟ ଲୋକଙ୍କ ଦ୍ୱାରା ଅନୌପଚାରିକ ବିରୋଧ ବାବଦରେ ଅଭିଯୋଗ ଉଠାଇଥିଲେ। ତାଙ୍କର ଭାଷଣକୁ ବାଧା ଦେବା ସମୟରେ ସଞ୍ଜୀବ ସିଂ ରାଗିଯାଇ ଉଚ୍ଚ ସ୍ୱରରେ କହିଥିଲେ, "ଜାଦା ବୋଲବା ତୋକେ ଗୋଲି ମାରିଦେବା।" ଏହାର ଅର୍ଥ ହେଲା, ବେଶୀ କଥା କହିଲେ ଗୁଳି ମାରିଦେବି। ଏହି ଧମକ ଶୁଣି କକ୍ଷରେ ଉତ୍ତେଜନା ବଢ଼ିବା ସହିତ ବାସ୍ତବରେ ଗୁଳିର ଶବ୍ଦ ଶୁଣାଯାଇଥିବା ଖବର ମିଳିଛି। ଯଦିଓ ଦଳୀୟ ସାଂସଦ ପପୁ ଯାଦବ ଏହାକୁ ଅସ୍ୱୀକାର କରି ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି। ଘଟଣାର ସତ୍ୟ ଯାହା ହେଉନା କାହିଁକି, ଏକ ବଡ଼ ରାଷ୍ଟ୍ରୀୟ ଦଳର ସମୀକ୍ଷା ବୈଠକରେ ଗୁଳି ଫୁଟିବାର ଖବର ଦଳର ଅବସ୍ଥା ସମ୍ପର୍କରେ ପ୍ରଶ୍ନ ଉଠାଇଛି। ବୈଠକରେ ଅନେକ ପ୍ରାର୍ଥୀ ଦଳୀୟ ପରାଜୟର କାରଣ ଜାଣିବାକୁ ଚାହିଁଥିଲେ। ତା ମଝିରେ ତିନୋଟି ଅଭିଯୋଗ ସର୍ବାଧିକ ଚର୍ଚ୍ଚିତ ହେଲା। ଟିକେଟ ବିକ୍ରି। ଅନେକ ନେତା ଅଭିଯୋଗ କଲେ ଯେ ଟିକେଟ ବଣ୍ଟନ ଅତ୍ୟଧିକ ବ୍ୟବସାୟୀକୃତ ହୋଇପଡ଼ିଛି। ପାଖରେ ଅର୍ଥ ଥିଲେ ଟିକେଟ, ଲୋକପ୍ରିୟତା, ସାଂଗଠନିକ କାର୍ଯ୍ୟ, ସମର୍ଥନ ମୂଲ୍ୟାଙ୍କନ କିଛି ନିର୍ଣ୍ଣୟକାରୀ ନୁହେଁ। ଦ୍ୱିତୀୟ ହେଲା ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଦ୍ୱନ୍ଦ୍ୱିତା। ଅନେକ ଆସନରେ କଂଗ୍ରେସର ନିଜ ଦଳୀୟ ନେତାମାନେ ଗୁପ୍ତ ଭାବେ ବିଜେପି କିମ୍ବା ଅନ୍ୟ ମହାଗଠବନ୍ଧନ ସହ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କୁ ସମର୍ଥନ କରିଥିବା ଅଭିଯୋଗ ଉଠିଛି। ତୃତୀୟ, ବାହାରୁ ଅଣାଯାଇଥିବା ପ୍ରାର୍ଥୀ। ଅନେକ ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ନେତାଙ୍କୁ ଅବମୂଲ୍ୟାଙ୍କନ କରି ଅନ୍ୟ ଅଞ୍ଚଳର ନେତାଙ୍କୁ ପ୍ରାର୍ଥୀ କରାଯାଇଛି। ଏଥିପାଇଁ ଭୋଟର ଏବଂ ସମୀକ୍ଷକ ଉଭୟ ନାରାଜ ରହିଛନ୍ତି। କଂଗ୍ରେସ ନେତା ତୌକିର ଆଲମ ଅଭିଯୋଗ କରିଥିଲେ ଯେ ସେ ନିଜ ମୂଳ ନିର୍ବାଚନ ମଣ୍ଡଳୀରେ ପ୍ରସ୍ତୁତ ହେଉଥିବା ସମୟରେ ବରାରୀ ସିଟ୍ରେ ଶେଷ ମୁହୂର୍ତ୍ତରେ ସ୍ଥାନାନ୍ତର କରାଯାଇଥିଲେ। ସେ କହିଥିଲେ, ଯଦି 10ରୁ 15 ଦିନ ପୂର୍ବରୁ ନାଁ ଘୋଷଣା ହୋଇଥାନ୍ତା, ନିର୍ବାଚନକୁ କଭର କରିପାରିଥାନ୍ତି। ତଥାପି 97,000 ଭୋଟ ମିଳିଥିଲା, କିନ୍ତୁ ସମୟ ଅତ୍ୟନ୍ତ କମ୍ ଥିଲା। ସେ ଏହିଠାରେ ମହିଳାଙ୍କ ବ୍ୟାଙ୍କ ଖାତାରେ ଶେଷ ଦିନରେ 10,000 ଟଙ୍କା ଜମା ହେବାର ଅଭିଯୋଗ ଉଠାଇଥିଲେ, ଯାହା ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିଥିବା ସେ ଚିହ୍ନଟ କରିଥିଲେ। କଂଗ୍ରେସ ନେତା ମୁସାବିର ଆଲମ ସଂଗଠିତ ଭାବରେ କହିଥିଲେ ଯେ ଓୱେସୀଙ୍କ ଏଆଇଏମ୍ଆଇଏମ୍ ସୀମାଞ୍ଚଳରେ ଏକ ସ୍ୱତନ୍ତ୍ର ନ୍ୟାରେଟିଭ୍ ତିଆରି କରି ମହାଗଠବନ୍ଧନର ଭୋଟକୁ ଭାଙ୍ଗିଦେଇଛି। ସେ କହିଥିଲେ, ବିଜେପି ସହିତ ମିଶି ସେମାନେ ଏକ କାହାଣୀ ତିଆରି କରିଥିଲେ। ପ୍ରଭାବ ସୀମାଞ୍ଚଳରେ ହେଲେ ମଧ୍ୟ ରାଜ୍ୟର ଅନ୍ୟ ଜିଲ୍ଲାକୁ ଗଲା। ଏହା କଂଗ୍ରେସର ପାରମ୍ପରିକ ମୁସଲିମ ଭୋଟ ବ୍ୟାଙ୍କ ଖସିପଡ଼ିବାର ସତ୍ୟକୁ ଉଜାଗର କରୁଛି। ବିଚିତ୍ର ଭାବରେ ଯେବେ ବାଦ ବିବାଦ, ଗାଳି, ଧମକ ଓ ଗୁଳି ଘଟଣା ଘଟିଯାଇଛି, ସେତେବେଳେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ବୈଠକରୁ ବାହାରିଥିଲେ। ଏନେଇ ଦଳ ଅନଧିକୃତ ଭାବରେ କିଛି କହିନାହିଁ, କିନ୍ତୁ ରାଜନୈତିକ ବିଶ୍ଳେଷକଙ୍କ ମତାମତ, ଏପରି ସମୟରେ ଟପ୍ ଲିଡରସିପ୍ ଉପସ୍ଥିତ ନଥିବା କଂଗ୍ରେସର ରଣନୈତିକ ଦୁର୍ବଳତାକୁ ପ୍ରମାଣ କରୁଛି। ଏଭଳି ପରାଜୟ କେବଳ ବିହାରରେ ନୁହେଁ, ଟ୍ରେଣ୍ଡ ଜାତୀୟ ସ୍ତରର। କଂଗ୍ରେସ କେତେକ ରାଜ୍ୟରେ ପୂର୍ବରୁ ଦୃଢ଼ ସଂଗଠନ ରଖିଥିଲେ ମଧ୍ୟ ପ୍ରାୟ ସବୁଠି ହାରିଯାଇଛି। ଏହି ପରାଜୟ କେବଳ ଏକ ଫଳାଫଳ ନୁହେଁ, ଦଳୀୟ ଗଠନ, ଜନମଣିଷ ସହ ଯୋଗାଯୋଗ, ପ୍ରାର୍ଥୀ ପସନ୍ଦ ଏବଂ ଶେଷ ମୁହୂର୍ତ୍ତରେ ରଣନୀତି ସମ୍ପୂର୍ଣ୍ଣ ଯନ୍ତ୍ରଣାର ଅବସ୍ଥା ଜାହିର କରୁଛି। ବିହାର ବୈଠକ ଏକ ସ୍ପଷ୍ଟ ସନ୍ଦେଶ ଦେଲା, କଂଗ୍ରେସର ସବୁଠୁ ବଡ଼ ସମସ୍ୟା ବିଜେପି ନୁହେଁ, କଂଗ୍ରେସ ନିଜେ। ଏଠାରେ ଦଳୀୟ ରୋଷ, ଅସନ୍ତୋଷ, ଦଳୀୟ ଅଧିକାରୀଙ୍କ ପ୍ରତି ଅବିଶ୍ୱାସ ପ୍ରବଳ ରହିଛି। ସାଂଗଠନିକ ଗଠନ ପରମ୍ପରାଗତ, ସମୟାନୁଯାୟୀ ରିଫର୍ମ ନାହିଁ। ବୁଥ୍ ସ୍ତରରେ ଅନେକ ନେତା ଆପଣା ପାଇଁ ଯୁଦ୍ଧ କରୁଛନ୍ତି। ଦଳୀୟ ମଞ୍ଚରେ ସେମାନଙ୍କ ଶବ୍ଦ ଶୁଣାଯାଉନଥିବାର ଜ୍ୱଳନ୍ତ ଅଭିଯୋଗ ମିଳୁଛି। ମୁସବିର ଆଲମ ଏହି ଅବସ୍ଥାକୁ ନେଇ ତଥାପି ଆଶାବାଦୀ। କଂଗ୍ରେସ ଏକ ଦୃଢ଼ ବିଚାରଧାରା ବିଶିଷ୍ଟ ଦଳ। ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆମେ ତୀବ୍ର ଭାବରେ ଫେରିବୁ। କିନ୍ତୁ ପ୍ରଶ୍ନ ହେଉଛି, ଦଳୀୟ ଶିଷ୍ଟାଚାର, ପ୍ରାର୍ଥୀ ପସନ୍ଦ, ସାଂଗଠନିକ ଶୃଙ୍ଖଳା, ତଥ୍ୟ ଆଧାରିତ ରଣନୀତି ଏକା ରାହୁଲ ଖଡ଼ଗେଙ୍କ ମନକଥା ରହିଗଲେ ଚାଲିବ କି? ବିହାର ବୈଠକରେ ବିବାଦ ଜଣାଇଦେଲା, ଦଳ ବଦଳିବାକୁ ଚାହିଁଲେ ପ୍ରଥମେ ଦଳଭିତ୍ତିକ ମଣିଷ ବଦଳିବା ନିହାତି ଦରକାର। ସଂକ୍ଷେପରେ ଜାଣନ୍ତୁ କଂଗ୍ରେସର ପାଦ ତଳକୁ କାହିଁକି ବୁଡ଼ିଲା। ଭୁଲ ପ୍ରାର୍ଥୀ ଚୟନ, ଟିକେଟ ବଣ୍ଟନରେ ଅସ୍ପଷ୍ଟତା, ଅନୁଶାସନ ନାହିଁ, ଦଳ ସଂଗଠନର ସମସ୍ୟା, ଓୱେସୀ ଓ ଅନ୍ୟ ସ୍ଥାନୀୟ ଦଳଙ୍କ ଭୋଟ ଭଙ୍ଗାର ଅଭିଯୋଗ, ବୁଥସ୍ତରୀୟ ଦଳୀୟ ନେତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, ଶେଷ ସମୟ ପର୍ଯ୍ୟନ୍ତ ନିଆଯାଇଥିବା ପ୍ରାର୍ଥୀ ନିଷ୍ପତ୍ତି, ଦଳର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ଅସନ୍ତୋଷ, ଏହି ସମସ୍ତକୁ ଯୋଗାଯୋଗ କଲେ ପରାଜୟ ନିଶ୍ଚିତ ଥିଲା। ବିହାରର ଫଳାଫଳ ଏକ ଦର୍ପଣ ସଦୃଶ। ଏଠାରେ କଂଗ୍ରେସର ଏକ ରାଜ୍ୟର ପରାଜୟ ଦେଖାଯାଉଛି, କିନ୍ତୁ ତା ମଧ୍ୟରେ ଲୁଚିଥିବା ଇତିହାସ ଦଳୀୟ ବିବାଦର ରଣନୀତିହୀନତା, ସଂଗଠନ ଦୁର୍ବଳତା, ଦଳ ଭିତରେ ଅସନ୍ତୋଷର କାହାଣୀକୁ ଦର୍ଶାଉଛି। କଂଗ୍ରେସ କେବେ ଫେରିପାରିବ? ଉତ୍ତର ଦଳରେ ନୁହେଁ, ଦଳୀୟ ମନୋଭାବରେ।